ମଗେଇ ଖିଆ ହବ।
ହଁ, ରୋଷେଇ କଲନି ବୋଲି ମୁଁ ବାହାରୁ ମଗେଇଲି।
ଇଆଡ଼େ ମିଛ ନିଜେ କହିଲେ ସେଇ ସେଇ।
ହେଁ?
ସେଇ ସେଇ ଖାଇବା କେତେ ଖାଇବା, ମଗେଇ ଖାଇବା। ମଗେଇଛନ୍ତି କଣ, ରାଜମା ନା କଣ?
ରାଜମା ନୁହେଁ, ସ୍ପେଶାଲ ଥାଲି।
ସ୍ପେଶାଲ ଥାଳି।
ରାଜମା ମଗେଇନି, ରାଜମା।
ଖୋଲିଏ କଣ ସ୍ପେଶାଲ ଥାଳି।
ଦେଖନ୍ତୁ।
ପ୍ଲେଟଟା ବଢିଆ ହେଇଛି, ମୁଁ ଆକୁ ରଖିବି।
ଦେଖି ଉପରୁ ଉଠେକ।
ନା, ଆକୁ ରଖିବି, ଟ୍ରେନରେ ଯେତେବେଳେ ଯିବି ନେଇକି ଯିବି, ନେଇକି ଗଲେ।
ମା, ଟିକେ ଇଆଡ଼େ ଘୁଞ୍ଚ।
ଭଲ ବାସୁଛି ତ ଭାତ। ଆକୁ ରଖିବି, ଯେତେବେଳେ ଟ୍ରେନରେ ଯିବା ନେଇକି ଯିବା, ଖାଇବା ତା ଦେହରେ। ହେଁ?
ହଜ।
ଖାଇବା ଟେଷ୍ଟି।
ଥାଳି ବି ରହିବ।
ମତେ ଭଲ ଲାଗେ।
ଏତିକି କେତେ ଟଙ୍କା ହେଇଥିବ?
465। ଇଏ ହେଲା ପନିର, କଣ?
ପନିର।
ତମର ପନିର, ମତେ ଆଳୁ ଦେଇଛି।
ହାଟ, ପନିର ଆଳୁ, ପନିର ଏମାନେ ଆଳୁ ପଡ଼ିବନି, ପାଗଳ ଲୋକ ଗୋଟେ।
ପନିର ଇଏ ହେଲା, କୋବି ଭଜା ଗୋଟେ, ଦହି ସାଲାଡ, ଇଏ
ଡାଲି, ଚାଉଳ।
ଇଏ ଜିରା ରାଇସ୍।
ମାନେ ଭାତ, ଇଏ ଆଚାର।
ହେଲା।
ତା ସହିତ ପିଆଜ।
ପିଆଜ, ଆଚାର, ସାଲାଡ ଆମର ଗୋଟେରେ ହେଇଯିବ।
ଆଉ ରୁଟି ଅଛି ସେଠି।
ଆଉ ଗୋଟେ ରୁଟି। ଏତିକି 200
210 ଟଙ୍କା।
30 ଟଙ୍କା।
210 ଟଙ୍କା ନା?
400।
ହଁ, ସରି, ହଁ।
ହେଲା ବେଳକୁ ହିସାବ କରୁନ।
ହଁ, ତ ଡେଲିଭରି ଚାର୍ଜେସ୍ ପକେଇବ ନା।
ତ ଆମର ଟୋଟାଲ ହିସାବରେ ନା, ଦି ପଟ ରୁଟି ତା ସହିତ ଦେଇଛି, ସେଟା ହେଲା।
ଏଇଟା ହେଲା ଆମ ଦି ଜଣଙ୍କର। ମମିର ଆଜି ଖାଇବା ନାହିଁ, ମମି ଆଜି ଉପାସ। ହଁ, ଟିକେ ହସିଦେନି ଟିକେ, ରାଣୀ ହସ। ହଁ, ଟିକେ ରାଣୀ ହସ ଦେନି ଟିକେ। ମାମା, ରାଣୀ ହସ ଟିକେ ହସିଦିଅ। ହସିଦିଅ ଟିକେ।
ଆଜି ପ୍ଲେଟ୍ ଦରକାର ନାହିଁ, ଏତିକି ଯେତିକି ଦେଇଛି ଆମର କାଫି ନା।
ଆଜି ହସୁନେଇ କଣ ପାଇଁ?
ଯେତିକି ଦେଇଛି କାଫି। ତ ଟେଷ୍ଟ କରିବା ଏବେ, ଭାତ ନା ରୁଟି ଟେଷ୍ଟ କରିବା, ତରକାରୀ।
ଆମେ କରିବା।
ଡାଲି ଟେଷ୍ଟ କରିବା, କାହିଁକି ଡାଲିଟା କରିବା, ଡାଲି ନୁହେଁ ତ?
ହଁ, ଡାଲି। ଟେଷ୍ଟ ଭଲ ଅଛି। 200 ଟଙ୍କା ଜିନିଷ ଆଉ।
ସତରେ ଟେଷ୍ଟ।
ହଉ, ବାଏ ବାଏ କରିଦିଅ, ମୋତେ ଭୋକ ଲାଗିଲାଣି ଏବେ।
ସକାଳୁ ସକାଳୁ ଦେଖା କରିଦେଲି।
ସକାଳ ଦେଖା।
ଓକେ।
ତ ଫାଇନାଲି ଆମର ଦ୍ୱିପହର ଖାଇବା ରେଡ଼ି ହେଇଗଲା। ଦ୍ୱିପହର ଖାଇବାରେ ଆଜି ହେଲା, ଦ୍ୱିପହର ଖାଇବାରେ ଆଜି କ'ଣ? ଭାତ, କୋବି ଆଳୁ, ବନ୍ଧାକୋବି ଆଳୁ ଭଜା, ଅଣ୍ଡା ଆମଲେଟ୍, ଦହି ବାଇଗଣ। କ'ଣ ଦେଖାଉଛ ତମେ? ଆରେ, ତ ଚାଲ ଜଲ୍ଦି ଜଲ୍ଦି ଖାଇ ନେବା, ଭୋକ ଲାଗିଲାଣି ତ ପ୍ରବଳ। ତ ଖାଇସାରିଲେ ଦେଖେଇବା। ତ ଅଣ୍ଡା ଆମଲେଟ୍ ଟିକେ ଟେଷ୍ଟ କରିବା। ତ ଖାଇବ ତମେ? କେମିତି ଲାଗୁଛି? ୟେସ୍।
ଟେଷ୍ଟି।
ତ ଚାଲନ୍ତୁ ଫଟାଫଟ ଖାଇ ନେବା।